ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅନ୍ତର୍ଗତ ରେଢୁଆ ପଞ୍ଚାୟତର ମଞ୍ଜୁରାଇ ଗ୍ରାମରେ ରୋହିତ ପୃଷ୍ଟିଙ୍କର ରାତି 11ଟା ସମୟରେ ନିଆଁ ଲାଗି ୩ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରଘୁନାଥପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା, ସମିତି ସଭ୍ୟ ବିଶ୍ୱଜିତ ଦାସ ପହଞ୍ଚି ଗଭୀର ଦୁଃଖ ପ୍ରକାଶ କରିଥିଲେ। ବୁଧବାର ଦିନ ପ୍ରଥମାଷ୍ଟମୀରେ ତାଙ୍କର ଚତୁର୍ଥ ପ୍ରହରୀ ନାମ ସଂକୀର୍ତ୍ତନ ଆୟୋଜନ କରିଥିଲେ। ବନ୍ଧୁବାନ୍ଧବ ଓ ଗାଁ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଏ ଦିନଟି ଖୁସିରେ ଥିବାବେଳେ ହଠାତ୍ ରାତି ଅଧରେ କାଳ ଆସି ସବୁ ପୋଡ଼ି ଜାଳି ପାଉଁଶ ହୋଇଗଲା। ସରକାରଙ୍କ ପକ୍ଷରୁ କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ସହାୟତା ପାଇଁ ସାଧାରଣରେ ଦାବି ହୋଇଛି।
ନା, କଳ୍ପନା ପୃଷ୍ଟି, ଘର ମଜୁରେଇ ଗ୍ରାମ।
କ'ଣ ହେଇଛି ଆପଣଙ୍କର ଘର? କେମିତି କ'ଣ ତାତିଗଲା?
ଘର ପଡ଼ିଗଲା, ଇଲେକ୍ଟ୍ରିକ୍ ତାରରେ ପଡ଼ିଗଲା। ଆଉ ତା ବାପା ସେ ଘରେ ଶୋଇଥିଲେ, ପୁଅ ଘୋଷାରି ଘୋଷାରି ଆଇଲା। ଚାଳ ଘର ମୋର, ଆଉ କିଛି ସବୁ ତ ପଡ଼ି ପାଡ଼ିଗଲା। ପଇସା ପତ୍ର ଯାହା ଯୋଡ଼ିଥିଲା, ଗୋଟେ ଫଙ୍କସନ୍ ହଉଥିଲା ଚତୁର୍ଥ ପରି।
ସାର୍, କ'ଣ ଫଙ୍କସନ୍ ହଉଥିଲା ଆପଣଙ୍କର?
ଚତୁର୍ଥ ପହରି ହଉଥିଲା।
ଆଉ କେହି କ'ଣ ଜାଣିପାରିଲେ ନା କେତେବେଳେ ଇଏ ହେଲା, କେତେ ରାତି?
ଜାଣି 10:30 କି 11ଟା ହବ। ଆଉ ପଡ଼ିଗଲା ସବୁ। ମୁଁ ଯୋଉଠୁ ଅନେଇଲା ବେଳକୁ କ'ଣ ମଟ ମଟ ଶୁଭୁଛି, ଦେଖିଲା ବେଳକୁ ଘର ପଡ଼ିଯାଉଛି। ଆଉ ମୁଁ ଯୋଉଠୁ ପୁଅକୁ ଡାକିଲି, ପୁଅ ଉଠିଲୁ, କ'ଣ ମଟ ମଟ ଶୁଭୁଛି? ଦେଖିଲା ବେଳକୁ ନିଆଁ ଜଳୁଛି। ବାପା ତ ଆସି ଘରେ ଶୋଇଛନ୍ତି, ଘୋଷାରି ଘୋଷାରିକି ଆଇଲା, ନହେଲେ ବାପାକୁ ତାର ପାଇନଥାନ୍ତା। ଆଉ କିଛି ଲୁଗା ପଟା, ପଇସା ପତ୍ର, ଫଙ୍କସନ୍ କରିଥିଲା ବୋଲିକିରି ପୁଅ ଆଣିଥିଲା ପଇସା ପତ୍ର ଯାହା ଧାର ଉଧାର କରିକିରି, କାହାକୁ ଦେଇନାହିଁ। ଡେକୋରେସନ୍ ବାଲା ବାବୁ ଆସି ଦେଇଛନ୍ତି ପଇସା, ତାଙ୍କୁ ଦେଇନାହିଁ। ଆଉ ସବୁ ପଡ଼ି ପାଡ଼ି ଗଲା ହେଇଛି, ଲୁଗାପଟା ଚିରା ସବୁ ପଡ଼ିଯାଇଛି, କିଛି ନାହିଁ ପିନ୍ଧି ଆଉ ଖଣ୍ଡେ ହେଇଛନ୍ତି। ସବୁ ଦର ବାସନ ଦେଇଛନ୍ତି ପଡ଼ିଶାରେ।
ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ କି ଏଠିକି?
ହଁ, ଆସିଥିଲେ।
ଆସିଥିଲେ, କ'ଣ କହିଲେ?
କ'ଣ କହିଲେ ଯେ ପୁଅକୁ କହିକିରି ଯାଇଥିବେ। ଆଉ ଲୁଗାପଟା ତ ଦେଖୁଛନ୍ତି ସବୁ ଚିରା, କିଛି ନାହିଁ। ଆଉ ପଡ଼ିଶାରେ ଖଣ୍ଡେ ଖଣ୍ଡେ ଦେଇଛନ୍ତି ବୋଲି ତାକୁ ସବୁ।
ନା, ସନାତନ ପୃଷ୍ଟି, ମୋ ଘର ରେଢ଼ୁଆ ମଜୁରାଇ। ମୋର କାଲି ପୁଅର ପ୍ରଥମାଷ୍ଟମୀ ଥିଲା, ଚତୁର୍ଥ ପରି ବି ହେଇଥିଲା। ଚତୁର୍ଥ ପରି ସରିବାର 8ଟା ସୁଦ୍ଧା ସବୁ ବିଦା, ବ୍ରାହ୍ମଣ ସବୁ ବିଦା ହେଇସାରିଥିଲେ। ମୁଁ 8ଟା ସୁଦ୍ଧା ମୋ ପୁଅକୁ ମେଡ଼ିକାଲ ଦେହ ଖରାପ ବୋଲି ମେଡ଼ିକାଲ ନେଇକି ଯାଇଥିଲି। ମୁଁ ଆସିକିରି ସେଇଠୁ ଘର ଲୋକ ଖାଇ ପିଇକି ଶୋଇଲେ, ପ୍ରାୟ 10ଟା ସମୟ ହେବ। ମୁଁ ପଛରେ ଖାଇ ପିଇ ଶୋଇବି, ସବୁ ଲାଇଟ୍ ଫାଇଟ୍ ସବୁ ଅଫ୍ ଅଫ୍ କରି ଶୋଇଲି। ଶୋଇଲା ପରେ ରାତି ପ୍ରାୟତଃ 11ଟା ସମୟ ହେବ, ଘରେ ନିଆଁ ଲାଗିଗଲା। ବୋଉ ସର୍ଟ ସର୍କିଟ୍ ହେଇକିରି।
କେମିତି ନିଆଁ ଲାଗିଗଲା?
ଆଉ କେହି ଦେଖି, ସମସ୍ତେ ଶୋଇଥିଲେ, ସବୁ କାମ ସବୁ ସାରିକି ସବୁ ଶୋଇଥିଲେ।
କେହି ଦେଖିପାରିଲେନି? କେତେ ରାତି ହବ?
ରାତି 11ଟା ସମୟ ହେବ ପ୍ରାୟତଃ। ଆଉ ଆମେ ଶୋଇଛୁ, ବୋଉ ଆମର ଉଠିକିରି ଦେଖିଲା, ଦେଖିଲା ବେଳକୁ ଘର ପୁରା ତୁ ହେଇକି ପୁରା ତୁ ହେଇ ଜଳୁଥାଏ।
କେଇ ବଖରା ଘର ଜଳି ଯାଇଛି?
୩ ବଖରା।
କ'ଣ ସବୁ ଥିଲା ଆସବାସ ପତ୍ର ନଷ୍ଟ?
ପଇସା ଥିଲା ସେଇଠୁ।
କେତେ ପଇସା ଆନୁମାନିକ?
ପଇସା ପ୍ରାୟତଃ 40,000 ଭଳିଆ ଥିଲା। ଫଙ୍କସନ୍ ପାଇଁ ସବୁ ଥିଲା, ଲୁଗା କପଡ଼ା ସବୁ, ଆଉ ଧାନ ଚାଉଳ ସବୁ, ଚାଉଳ ପ୍ରାୟତଃ କୁଇଣ୍ଟାଲ ଭଳିଆ ଚାଉଳ ସବୁ ଥିଲା, ସାମଗ୍ରୀ ସବୁ ବହୁତ କିଛି ଥିଲା। ସେଇଠୁ ସବୁ ଜଳିଗଲା। ମୋ ପୁଅର ଡ୍ରେସ୍ ପତ୍ର କିଛି ନାହିଁ, ସବୁ ଜଳି ଯାଇଛି। ମୋ ବାପାକୁ ମୁଁ ଜଳି ଯାଇଥାନ୍ତା, ମୁଁ ଉଠେଇକି ଆଣିଛି।
ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରଶାସନ କିଛି ଆସି କେହି ପହଞ୍ଚିଥିଲେ କି?
କାଲି ରାତିରେ ପ୍ରାୟ ସଭ୍ୟ ଆଉ ସରପଞ୍ଚ ଆସିଲେ, ଫାୟାର ବାଲା ବି ଆସିକି କାଲି ନିଆଁକୁ ଆୟତ୍ତ କଲେ। ଆଉ ଏବେ ସବୁ ପଡ଼ିଛି ଏମିତି, ଘର ଦ୍ୱାର କିଛି ନାହିଁ ଆଉ।
ହଉ, ଠିକ୍ ଅଛି।
ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।